କଥାଟା ଯଦି ସାଧାରଣ ଲୋକଙ୍କର ହୋଇଥାନ୍ତା, ତାହେଲେ ହୁଏତ ଦିନେ ଦୁଇ ଦିନରେ ଦବି ଯାଇଥାନ୍ତା। କିନ୍ତୁ ଗତ 23 ତାରିଖରୁ ଯେଉଁଭଳି ଭାବେ ଏହି ଘଟଣା ମାଜି ମାଜି ଲମ୍ବି ଲମ୍ବି ହୋଇଯାଉଛି, ଏଥିରେ ଏମିତି ସନ୍ଦେହ ବି ହେଲାଣି ଯେ ଏଥିରେ କିଛି କାର୍ପଟଦାର ବି ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଦୁଇ ପରିବାର ବା ଦୁଇ ଷ୍ଟାର ଏମିତି ବିବାଦ ଭିତରେ ଛନ୍ଦି ହୋଇ ରୁହନ୍ତୁ। ଆଜିର ଅଡିଓ ଭାଇରାଲ ହେଉ କିମ୍ବା ଏହା ପୂର୍ବରୁ ଭାଇରାଲ ହୋଇଥିବା କିଛି ଭିଡ଼ିଓ କଥା ହେଉ, ଏଥିରେ କେହି ଜଣେ ମିଷ୍ଟର କିମ୍ବା ମିସେସ୍ ଏକ୍ସ ଅଛନ୍ତି, ଯିଏକି ଆହୁରି ଦେଇ ଚାଲିଛନ୍ତି। ଆଉ ସେପଟେ ବିବାଦରେ ଛନ୍ଦି ହୋଇଥିବା ଦୁଇ ଷ୍ଟାର କିମ୍ବା ଦୁଇ ପରିବାର ଗୋଟିଏ ଗୋଟିଏ ଆକ୍ଟିଭିଟି ନିଆଁକୁ ବିଛଣା ପବନ ଭଳି ହେବାରେ ଲାଗିଛି। କିଏ ବାଲକୋନିରେ ଆସି ମୁହଁ ଦେଖାଇ କହୁଛି ସବୁ କହିବି ବେଳ ଆସିଲେ, ତ ଅନ୍ୟ ଜଣେ ଛାତ ଉପରେ ଛିଡ଼ା ହୋଇଛନ୍ତି। ଏମାନଙ୍କୁ ଧରି ବାଲକୋନିକୁ ଆସୁଥିବା ବେଳେ ସିଏ ବାପାଙ୍କୁ ସାଙ୍ଗରେ ଧରି ଛାତ ଉପରକୁ ମୁହଁ ଦେଖାଇ ଲୁଚି ଯାଉଛନ୍ତି। ତ ଆଉ ଏଭଳି ଅବସ୍ଥାରେ ହନୁମାନ ହୋଇ ଚିଟାଉ ଧରି ପତ୍ନୀଙ୍କ ପାଖରେ ପହଞ୍ଚିଥିଲେ ରବି ମିଶ୍ର। ତେବେ ଲାଗୁଥିଲା ଯେମିତି ବିବାଦ ଏଇଠି ସମାଧାନ ହୋଇଯିବ, ଆଉ ଆଗକୁ ବଢ଼ିବନି। ହେଲେ ୱେଟ୍ ଆଣ୍ଡ ୱାଚ୍ ଆଉ ପ୍ରମାଣ ତାଡ଼ିବା ଭିତରେ ଗୋଟିଏ ଗୋଟିଏ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏଥିରେ ଏମିତି ବି ସନ୍ଦେହ ହେଲାଣି, ଏହା ଭିତରେ କିଛି ପବ୍ଲିସିଟି କମ୍ପାନୀ ଷ୍ଟଣ୍ଟ ସେକିବାରେ ରହିଛନ୍ତି। ତେବେ କାହାର ପରିବାର କ'ଣ ହେଉଛି ହେଉ, କାହାର ଇମେଜ୍ ଗଲେ ପଛେ ଯାଉ, କିନ୍ତୁ ଫିଲ୍ମର ପବ୍ଲିସିଟି ହେଉ। ଏ ପବ୍ଲିସିଟି ଷ୍ଟଣ୍ଟ କିଏ କରୁଛି, କେଉଁ ଫିଲ୍ମ ପାଇଁ କରୁଛି, ତାହା ଅବଶ୍ୟ ସ୍ପଷ୍ଟ ନହେଲେ ବି ଚର୍ଚ୍ଚା ତ ହେଉଛି। ଆଉ ଏସବୁ ଭିତରେ ପେଶି ହେଇଯାଉଥିବା ଦୁଇ ପରିବାର ପୁଣି ଥରେ ମୁହଁ ଖୋଲିଛନ୍ତି। ପ୍ରକୃତି ମିଶ୍ରଙ୍କ ବାପା ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର କହିଛନ୍ତି, ଆମେ ଚାହୁଁଛୁ ସବୁ ଶୀଘ୍ର ସମାଧାନ ହେଇଯାଉ।
ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ସେଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ।
ସାର୍, ସମାଧାନଟା କ'ଣ?
ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତା, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏଇ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ ବାସ୍।
ତେବେ ଫ୍ୟାନ୍ ମାନେ ବି ସେୟା ଚାହୁଁଛନ୍ତି, ଶୀଘ୍ର ସମାଧାନ ହେଇଯାଉ। କିନ୍ତୁ ଏ ନେଇ ଦୁଇ ପରିବାର, ଦୁଇ ଷ୍ଟାର ଏମାନଙ୍କୁ ମଧ୍ୟ ସେତିକି ସତର୍କ ହେବାକୁ ପଡ଼ିବ। Bureau report, Odisha Bhaskar.